ସାହିତ୍ୟ ପ୍ରଶ୍ନ ଗୁଡ଼ିକ ମୁଁ ଟିକେ ଆଲୋଚନା କରୁଛି, ତମେ ଦେଖିନିଅ। ମା ଓ ମାତୃଭୂମି ଆମର ଜନନୀ। ମାର ସ୍ନେହ ଆଦର କେବେ ଭୁଲି ହେବ ନାହିଁ। ଠିକ ସେହିପରି ଜନ୍ମଭୂମିର ମଧ୍ୟ ତୁଳନା ନାହିଁ। ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିଥିବା ଓଡ଼ିଆମାନଙ୍କ ମଧ୍ୟରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ ଥିଲେ ଅନ୍ୟତମ। ତମର 1ରୁ 6 ନମ୍ବର ପର୍ଯ୍ୟନ୍ତ ଏଇ ଅନୁଚ୍ଛେଦଟି ପଢି ଉତ୍ତର ଦେଇଛ, ହେଲା? ଅନୁଚ୍ଛେଦଟିକୁ ପଢି ଉତ୍ତର ଦବ। ତାପରେ ଆମର ନୋଟିସ ଗୋଟେ ପଢିଛି। ନୋଟିସର ତାରିଖ ଦେଇଛି ଏବଂ ସ୍କୁଲର ନାଁ ଦେଇଛି ଏବଂ ନୋଟିସଟାରେ କଣ ଲେଖା ହେଇଛି ତାକୁ ପଢିକି 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର ଉତ୍ତର ଦେବ। ତାପରେ ଶୂନ୍ୟସ୍ଥାନ ପୂରଣ କରି ଲେଖିବ। ବାକ୍ୟ ଗଠନ ପଢିଛି। ତାପରେ 13ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦବ। ଦେଖ କେତେ ସବୁ ବହି ବାହାରୁ ଏଇଟା ଗୋଟେ ପଢିଛି, ବାଘ ଦେଖିବାକୁ ବିଲେଇ ପରି, ତେଣୁ କୁହାଯାଏ ବାଘ ନ ଦେଖିଲେ ବିଲେଇ ଦେଖ। ବାଘ ବଂଶ ଲୋପ ପାଇଛ ବୋଲି କାହିଁକି ଆଶଙ୍କା କରାଯାଉଛି? ଏଇ ପ୍ରଶ୍ନ, ଏଇ ଅନୁଚ୍ଛେଦଟିକୁ ପଢି ତାର ମଧ୍ୟ ଉତ୍ତର ଦେବ। ତାପରେ 16ରୁ 19 ନମ୍ବର ପର୍ଯ୍ୟନ୍ତ ତମର ଗୋଟିଏ ଛୋଟ ଗୀତଟେ ବା ପଦଟେ ଦେଇଛି, ତାକୁ ମଧ୍ୟ ପଢିକି ତାର ଉତ୍ତର ଲେଖିବ। ଏବଂ 20, 21, 22, 23, 24, 25 ନମ୍ବର ପର୍ଯ୍ୟନ୍ତ ତମର ବ୍ୟାକରଣ ରହିଛି। ତାପରେ ତୁମ ଗ୍ରାମର ପିଇବା ପାଣିର ସମସ୍ୟା ଦୂର କରିବା ପାଇଁ ଗୋଷ୍ଠୀ ଉନ୍ନୟନ, ଯୋଉଟାକି ବିଡିଓ ହେଲା, ବ୍ଲକ ଡେଭଲପମେଣ୍ଟ ଅଫିସର, ଦରଖାସ୍ତ ଲେଖିବ। ଆଉ ଗୋଟେ ଅନୁଚ୍ଛେଦ ବା ରଚନା ହୋଲି ପର୍ବ ବିଷୟରେ, ହୋଲି ଏବେ ଯାଇଛି ତା ବିଷୟରେ ଲେଖିବ। ଓକେ।